ପରମାଣୁ ଅସ୍ତ୍ର କଥା ସମ୍ପୂର୍ଣ୍ଣ ଭୁଲିଯାଉ ଇରାନ, ନହେଲେ କାର୍ଯ୍ୟାନୁଷ୍ଠାନ ହେବ। ଧମକାଇଛନ୍ତି ଏଭଳି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଇରାନ ମଧ୍ୟରେ ପରମାଣୁ ଆଲୋଚନା ଚାଲିଥିବା ବେଳେ ଧମକ ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ଇରାନ ହାତରେ ପରମାଣୁ ଅସ୍ତ୍ର ରହିପାରିବ ନାହିଁ। ଉଗ୍ରବାଦୀଙ୍କ ଦ୍ୱାରା ଇରାନ ସରକାର ପରିଚାଳିତ ହେଉଥିବାରୁ ଇରାନ ହାତରେ ପରମାଣୁ ଅସ୍ତ୍ର ରହିବା ବିପଜ୍ଜନକ ହେବ। ଇରାନ ପରମାଣୁ ଅସ୍ତ୍ର ବିକଶିତ କଲେ କାର୍ଯ୍ୟାନୁଷ୍ଠାନ ହେବ। ବିଶ୍ୱର ସ୍ୱାର୍ଥ ପାଇଁ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନର ଇଙ୍ଗିତ କରିଛନ୍ତି ଟ୍ରମ୍ପ। ବାଇଡେନଙ୍କ ସମୟରେ ଇରାନ ଆମେରିକା ପରୋକ୍ଷରେ ପରମାଣୁ କାର୍ଯ୍ୟକ୍ରମ ନେଇ କଥାବାର୍ତ୍ତା ହେଉଥିଲେ। ଏବେ ଦୁଇ ଦେଶ ମଧ୍ୟରେ ସିଧାସଳଖ ଆଲୋଚନା ମଧ୍ୟ ହେଉଛି।
Only thing is, one thing, simple. It's really simple. They can't have a nuclear weapon. And they got to go fast because they're fairly close to having one. And they're not going to have one. And if we have to do something very harsh, we'll do it. And I'm not doing it for us, I'm doing it for the world. Wants to deal with us, but they don't know how. They really don't know how. We had a meeting with them on Saturday. We have another meeting scheduled next Saturday. I said, that's a long time. That's a long time. So I think that might be tapping us along. But Iran has to get rid of the concept of a nuclear weapon. They cannot have a nuclear weapon. He can't have a nuclear weapon. Nobody can have, we can't have anybody having nuclear weapons, you know? We can't have nuclear weapons. And I think they're tapping us along because they
ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇରାନକୁ ଧମକାଇଛନ୍ତି ଟ୍ରମ୍ପ ଏବଂ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ କୌଣସି ପ୍ରକାର ଇରାନ। ଇରାନ ଏହାକୁ କେମିତି ଗ୍ରହଣ କରିବ? ଏବଂ ଆଉ ଗୋଟେ ଇଙ୍ଗିତ ମଧ୍ୟ କରିଛନ୍ତି ଯେ ଯେହେତୁ ସନ୍ତ୍ରାସବାଦୀ ଦ୍ୱାରା ପରିଚାଳିତ ଇରାନର ସରକାର, ସେଇଥିପାଇଁ ଏ କଟକଣା।
ଏଇଟା ନୂଆ ଧମକ ନୁହେଁ ଟ୍ରମ୍ପଙ୍କର। ଏ ଦ୍ୱିତୀୟ ବାର ପୁଣି ଧମକ ଦେଇଛନ୍ତି। ୟାକୁ ଇରାନ ଗ୍ରହଣ କରୁନି। ଇରାନ ସିଧାସିଧି ମନା କରିଦେଇଛି ଯେ ଆମେ କୌଣସି ପରିସ୍ଥିତିରେ ଆମେରିକାର ଧମକକୁ ଡରିବୁ ନାହିଁ ବା ତା ସହିତ ନେଗୋସିଏଟ କରିବୁ ନାହିଁ, ଆମେ ଓମାନ ମାଧ୍ୟମରେ କଥାବାର୍ତ୍ତା କରିବୁ। ତ ଆମେରିକାର ବର୍ତ୍ତମାନ ପ୍ରଚଣ୍ଡ ଭୟ ହେଇଛି, ମଧ୍ୟପ୍ରାଚ୍ୟରେ ଯଦି ଇରାନ ପରମାଣୁ ଅସ୍ତ୍ର ନିର୍ମାଣ କରି ରଖିଲା, ଅଲରେଡି ନିର୍ମାଣ କରିକି ଫାଇନାଲ ଷ୍ଟେଜରେ ଅଛି, ତେଣୁ ପରମାଣୁ ରଖିଦେଲେ ଟୋଟାଲ ମଧ୍ୟପ୍ରାଚ୍ୟର ବାଲାନ୍ସ ଅଫ ପାୱାର ବା କ୍ଷମତାର ସନ୍ତୁଳନ ବଦଳିଯିବ। ତାର କାରଣ ହଉଛି ସେଠି ଆଉ ଗୋଟେ ନ୍ୟୁକ୍ଲିୟର ପାୱାର ଅଛି ଇସ୍ରାଏଲ। ତ ଇସ୍ରାଏଲ ଯଦି କାଉଣ୍ଟର କରୁଛି, ବର୍ତ୍ତମାନ ସେଠି ପ୍ରାଧାନ୍ୟ ବିସ୍ତାର କରୁଛି କେବଳ ପରମାଣୁ ଶକ୍ତି ଦ୍ୱାରା ଆମେରିକା ସମର୍ଥନରେ, ଇରାନ ପରମାଣୁ ଶକ୍ତି ହେଇଗଲେ ପୁରା ସେଠି ଇକ୍ୱେସନ ବଦଳିଯିବ। ସେଇଥିରେ ଆମେରିକା ଭୟଭୀତ ହେଇଛି ଏବଂ ଭୟଭୀତ ହେଇକି ସେ ଇରାନକୁ ଧମକଉଛି ଯେ ଆମେ ବମିଂ କରିବୁ, ଆମେ ତମର ସବୁ ଧ୍ୱଂସ କରିଦବୁ, ଟାରିଫ ବସେଇବୁ, ତମେ ସନ୍ତ୍ରାସବାଦୀ ଇତ୍ୟାଦି ଇତ୍ୟାଦି। ତେଣୁ ମୂଳରୁ ଇରାନ ଆମେରିକା ବିରୋଧୀ ହେଇକି ଆସିଛି ବା ବିଶେଷ କରିକି ମଧ୍ୟପ୍ରାଚ୍ୟରେ ଆମେରିକାର ପ୍ରାଧାନ୍ୟକୁ ବିରୋଧ କରୁଛି। ତେଣୁ ବର୍ତ୍ତମାନ ଟ୍ରମ୍ପ ଧମକ ଦେଲେ ମଧ୍ୟ ତାର କୌଣସି ପ୍ରଭାବ ପଡିବ ନାହିଁ। ଏଥିରେ ରଷିଆ ସାହାଯ୍ୟ କରୁଛି ଇରାନକୁ, ଚୀନ ମଧ୍ୟ ପରୋକ୍ଷରେ ସାହାଯ୍ୟ କରୁଛି। ତେଣୁ ଟୋଟାଲ ସମଗ୍ର ବିଶ୍ୱରେ ଯୋଉ ରାଷ୍ଟ୍ରମାନଙ୍କ ମଧ୍ୟରେ ଇକ୍ୱେସନ ବା ସନ୍ତୁଳନ, ସିଏ ନିଶ୍ଚିତ ଭାବରେ ଏପଟ ସେପଟ ବଦଳିଯିବ, ବିଶେଷ କରିକି ମଧ୍ୟପ୍ରାଚ୍ୟରେ। କାରଣ ଇରାନ ଅଲରେଡି ଫାଇନାଲ ଷ୍ଟେଜରେ ଅଛି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାବରେ। ଏବଂ ସିଏ ଅତୀତରେ ଯୋଉ କିଛି ଦିନ ତଳେ ଗୋଟେ ଭିଡିଓ କରିକି
ସାର୍, ଯଦି ଇରାନ ହାତରେ ପରମାଣୁ ଅସ୍ତ୍ର ରହେ, ତାହେଲେ ଆମେରିକାକୁ ଡର କ'ଣ ସାର୍?
ଆମେରିକାକୁ ଡାଇରେକ୍ଟ ଡର ନୁହେଁ, ଡାଇରେକ୍ଟ ଡର ହଉଛି ଇସ୍ରାଏଲକୁ। ଇସ୍ରାଏଲ ଯେହେତୁ ଆମେରିକାର ସମର୍ଥକ ଏବଂ ଯୋଉ ତୈଳ ସମ୍ପଦକୁ ସୁରକ୍ଷିତ ରଖିବାରେ ଆମେରିକାର ସ୍ୱାର୍ଥକୁ ଇସ୍ରାଏଲ ସାହାଯ୍ୟ କରୁଛି। ଇସ୍ରାଏଲକୁ ଅକୁଣ୍ଠ ସମର୍ଥନ ଟ୍ରମ୍ପ ହଉ, ବାଇଡେନ ହଉ, ଆମେରିକା ଦୀର୍ଘଦିନ ଧରି ସମର୍ଥନ କରୁଛନ୍ତି। ତେଣୁ ଇସ୍ରାଏଲ ପ୍ରତି ବଡ ବିପଦ ଇରାନ ଯଦି ନ୍ୟୁକ୍ଲିୟର ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହୁଏ। ଆଉ ଇରାନକୁ ପରମାଣୁ ବଳ ପ୍ରୟୋଗ କରି ଧମକ ଦେଖେଇକି ଇସ୍ରାଏଲ ବା ଆମେରିକା ଭୟଭୀତ କରିପାରିବେ ନାହିଁ, କାରଣ ସିଏ ଗୋଟେ ପରମାଣୁ ରାଷ୍ଟ୍ର ହବ ଏବଂ ମୁସଲିମ ରାଷ୍ଟ୍ରମାନଙ୍କ ଭିତରେ ସେ ପ୍ରଥମ ପରମାଣୁ ରାଷ୍ଟ୍ର ହବ ମଧ୍ୟପ୍ରାଚ୍ୟରେ। ତେଣୁ ଏଇଟା ହଉଛି ବଡ ଭୟ ଆମେରିକା।
ଓକେ ସାର୍, ଏପଟେ ମାର୍କ ରୁବିଓ ମଧ୍ୟ ଟିପ୍ପଣୀ କଲେଣି ଯେ ଯଦି ଆମେରିକାରେ ରହିବାର ଅଛି ତାହେଲେ ହିଜବୁଲ୍ଲାକୁ ସମର୍ଥନ ନାହିଁ। ସାର୍, ଦେଶ ଭିତରେ ଏଭଳି ଗୋଟେ ସ୍ଥିତି ଆମେରିକାରେ ମଧ୍ୟ ଦେଖିବାକୁ ମିଳୁଛି କି? ପ୍ରତିଦିନ ଏଠି ଯଦି କୌଣସି ବିଦେଶୀ ନାଗରିକ ରୁହନ୍ତି, ସେମାନଙ୍କର ଯୋଗ୍ୟତା ସାବ୍ୟସ୍ତ କରିବାକୁ ହେବ ବୋଲି ମାର୍କ ରୁବିଓ କହିଲେଣି। କିଭଳି ଦେଖୁଛନ୍ତି ଏହାକୁ?
ସେଇଟା ତ ଇମିଗ୍ରେସନ ପଲିସି ବେଳୁ ଆମେ ଦେଖି ଆସୁଛୁ, ଟ୍ରମ୍ପ ପ୍ରଶାସନ ସମସ୍ତେ ବାହାରି ଯାଆନ୍ତୁ। ସେଠି ତ ସମର୍ଥନ ଯୋଉମାନେ ଅଛନ୍ତି ସେମାନେ ପାଲେଷ୍ଟାଇନକି ସମର୍ଥନ କରୁଛନ୍ତି, ତା ଅର୍ଥ ସେମାନେ ସମସ୍ତେ ହିଜବୁଲ୍ଲା ନୁହେଁ କି ହମାସ ନୁହେଁ। ତେଣୁ ଆମେରିକା କୋଉଠି ନା କୋଉଠି ଭୟଭୀତ ହେଇକି ଏ କଥା କହୁଛି। ମାର୍କ ରୁବିଓ କହୁଛନ୍ତି ଯେ ଯଦି ରହିବ ହେଜବୁଲ୍ଲାକୁ ସମର୍ଥନ କରିବା ଦରକାର ନାହିଁ। ହେଜବୁଲ୍ଲା ସମର୍ଥନରେ ଲୋକ ବାହାରୁଛନ୍ତି, ବିଶେଷ କରିକି ପାଲେଷ୍ଟାଇନ ସମର୍ଥନରେ ଲୋକ ବାହାରୁଛନ୍ତି। ତେଣୁ ତାକୁ ତ ଆମେରିକା ବନ୍ଦ କରିପାରିବ ନାହିଁ, ଏଇଟା ଆମେରିକାର ଦେଶ ଭିତରର ସମସ୍ୟା। କିନ୍ତୁ ଇରାନ, ହେଜବୁଲ୍ଲା, ହମାସ, ହାଉତି ସମସ୍ତଙ୍କୁ ସମର୍ଥନ କରୁଛି, ଅସ୍ତ୍ରଶସ୍ତ୍ର ଯୋଗାଉଛି, ରଣକୌଶଳ ଯୋଗାଉଛି, ସବୁ ପ୍ରକାର ସହଯୋଗ କରୁଛି। ତେଣୁ ଇଏ ଯୋଉ ତିନୋଟି ଯୋଉ ଫ୍ରଣ୍ଟ।
ହଁ, ତ ଏହା ଭିତରେ ଯଦି ବର୍ତ୍ତମାନ ଇରାନକୁ ଧମକାଇଛନ୍ତି ଟ୍ରମ୍ପ ଯେ ପରମାଣୁ ଅସ୍ତ୍ର ଇରାନ ରଖିପାରିବ ନାହିଁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।